ସଙ୍ଗେ ବିବାହ କଲେ ଗୋ। ରାଜା ହୋମ ବେଳେ ସମସ୍ତେ ଆହୁତି ଢାଲିଲେ। ଯେତେବେଳେ ଅଭିମନ୍ୟୁ ଆର୍ ଉତ୍ତରା ବିହା ହଉଥିଲେ, ଆମର ଏଇ ପରମ୍ପରାର ନୀତିରେ ବି ବ୍ରାହ୍ମଣ ଡକଉଛୁ, ଆମେ ହୋମ ଯଜ୍ଞ କରୁଛୁ, କରୁଛୁ ନା ଆଜ୍ଞା?
ହଁ।
ଯେତେବେଳେ ଅଭିମନ୍ୟୁ ଆର୍ ଉତ୍ତରା ବିହା ହେଲେ, ଆହୁତି ଢାଲିଲେ। କେନ୍ କେନ୍ ଋଷି ମାନେ ଢାଲିଥିଲେ ଯେ ଶୁଣ, ସେ ଆହୁତିଟା କାଣା ହେଲା ଜାଣିଛ? ଆଗ ଘଟଣା ସ୍ଥାନେ ପଡ଼ିଲା ସେହି ଆହୁତି ପତି ଗୋ। ସର୍ବନାଶ ଯିବ ବୋଲିଲ କହେ ଗୌତମ ଋଷି। ଗୌତମ ଋଷି କାଁ କହିଲେ ଜାଣିଛ?
ଆଗା ବାବୁ, ଗୋଟେ କଥା।
କାଁ ବୋଇଲେ?
ହଁ।
ସେ ଆହୁତିଟା ଯେନ୍ ଅଘଟଣ ଜାଗାରେ ପଡଲା, ଏଡ଼େ ବଡ଼ ପୁରୋହିତ ଗୋଟେ କେନ୍ତା ଜାଣି ନି ପାରିଲେ କୁହ ତ?
କାଁ ହେଲା ଯେ? ଶୁଣୁନ୍।
କୁହ।
ସଲିଡ ସେ ହେଇଯାଉ।
ହଁ।
ଆମର ନନୀର ସାଙ୍ଗେ କଟି ନାଇଁ ପାରବା, ମୁହଁ ଟିକେ କଟି ଯାଉଛନ୍।
ଠିକ ସେ।
ଏଡ଼େ ବଡ଼ ଗୋଟେ ବ୍ରାହ୍ମଣଟେ କେନ୍ତା ଜାଣି ନି ପାରିଲେ, ଅଘଟଣ ପକେଇଦେଲେ?
ସେ ଗୌତମ ଋଷି କାଣା କଲେ ଜାଣିଛ?
କାଁ କଲେ?
ଆର ଅଗ୍ନି ରଙ୍ଗକୁ ବାରିଲ, ପାରିଲେ ପୁରୋହିତ ଗୋ।
ହଁ।
ଏ ବିଧବା ହୋଇବ କନ୍ୟାଟି ବଡ଼ ଅଳ୍ପ ଆୟୁଷ। ଯେତେବେଳେ ଅଗ୍ନିର ଅଙ୍ଗକୁ ବାରି ନାଇଁ ପାରି ପୁରୋହିତ ଅଘଟଣ ସ୍ଥାନେ ପଡ଼ିଗଲା।
ହଁ। ହଁ। ଆଚ୍ଛା, ଆଚ୍ଛା। ହଁ ଗୋ। ପଡ଼ିଗଲା।
ତ ନିଶ୍ଚୟ ସେମାନେ ଭାବିଲେ 14 ବର୍ଷରେ ଉତ୍ତରା ନିଶ୍ଚୟ ବିଧବା ହେବା ବୋଇଲେ।
ହେନ୍ତା କଣ?
ତ କାଣା କବି ପ୍ରମାଣ ଦେଇଛନ୍?
କାଁ ବେଲେ?
ସେଇ ଋଷିମାନେ।
ହଁ।
କାଣା ଦେଇଛନ୍ ଜାଣିଛ?
କାଣା ଗୋ?
ଆରେ 14 ବର୍ଷ ନାଶ ହେଇଯିବ ଯେ ଏହି କନ୍ୟାର କଥା ଗୋ। ବ୍ୟାସ ଋଷି ବୋଲେ କଥା ସରେ ଗର୍ଭ ଗୁପତ। ବ୍ୟାସଦେବ ଋଷି।
ହଁ।
କେଡ଼େ ବଡ଼ ଗୋଟେ ପଣ୍ଡିତ ସେମାନେ, ମୋର ଆଜ୍ଞା ମାନେ ଜାଣୁଥିବେ। ଆରେ ବୁଝିଲେ ତ ପ୍ରାଣ ଧନ ଏ ତ କର୍ମର ଯୁଗ ଗୋ। ଏ ମହାଭାରତରେ ପ୍ରମାଣ ଦେଖ ବିରାଟ ପର୍ବ। ଡାଉଟ ହେଲା ଯେ ତମକୁ ପଚରଉଛୁ ବୋଲୁଛୁ। ଶୁଣ, ମହାଭାରତର ବିରାଟ ପର୍ବରେ କେତେ ପୃଷ୍ଠା କି ଯିବ ଯେ କହିଦଉଛେ।
ପୃଷ୍ଠା?
ହଁ।
ସତେ କହିପାରବ?
183 ପୃଷ୍ଠାରୁ।
କେତେ?
183 ପୃଷ୍ଠାରୁ।
ରଥ ବହି ଦେଖିକି ଆସୁଛି।
ଯ ବଢ଼ିଆ କହ। ପ୍ରମାଣ ପୁରା ସରି। ମହାଭାରତର ବିରାଟ ପର୍ବ।
ଏ ବହୁ।
ଆନବ।
ଟିକେ କେନ୍ତା କେନ୍ତା ଲାଗୁଥିବା।
ଆରେ ଆନବ ଯ।
ସତେ ଦେଖିଲେ ବୋଲି କେନ୍ତା ଟିକେ ଲାଗୁଥିବା।
ବହି ତ ରେ।
ଆଗୋ, ନାରୀ ଡ୍ରେସ୍ ପୁରା ଖୋଲିଦେମି।
ବହି ପୂଜା କରା ଅଛି, ନାଇଁ ମଗେଇ ପାରବି ଇହାଦେ।
ନିଶ୍ଚୟ ମୋର ଆଜ୍ଞା।
କାଲି ଦେଖ।
ଶେଷଦେବ ଆଇଥିଲା।
ଆଜ୍ଞା ମାନେ ବି ବସିଛନ୍, ଚେକ୍ କରିବେ।
ଶୁନ୍, ଆଜି ଶେଷଦେବ ଆଇଥିଲା ଗା, ଆର୍ ମହାଭାରତର ବିରାଟ ପର୍ବ ଟିକେ ଦେଖୁନ୍ ତ, ଶେଷ ଦର୍ଶନ ଠକୁଥିଲା କି ଭଣୁଥିଲା, ନିଚେ ଦେଖିବେ ସାର୍। ନାହେଲେ ପଳେଇଯିବେ ସାର୍। 183 ପୃଷ୍ଠାରୁ 184 ଗୋ। ଏ ପଦ ଯୁଡ଼ିଲେ ଶ୍ରୀରାମ।
ମାତୃଶକ୍ତି।
ମୋର ପୂଜ୍ୟସ୍ୟ ଗୁରୁ, ମୁଇଁ 10ଟା 12ଟା ଗୁରୁ ନାଇଁ କରି, ମୋର ପୂଜ୍ୟସ୍ୟ ଗୁରୁ ରାମଚନ୍ଦ୍ର ସୁନା, ମୋର ଗୋଟିଏ ଗୁରୁ। ଆର୍ ଯେବେ ବି ମାତୃଶକ୍ତି ଶେଷଦେବ ସବୁ ଗାଇ ପାରସି, ଜାଣିଛ କି ନି?
ହଏ।
ଯେବେ ଆଜ୍ଞା ସମ୍ବଲପୁରୀ ଟୋଟାଲ ମନା କରବେ, ସମ୍ବଲପୁରୀ ଟୋଟାଲ ନାଇଁ ଗାଏ, ଖାଲି ବିଷୟବସ୍ତୁର ଆଲୋଚନା। ଆର୍ ପୂର୍ବ ଶେଷ କାଣା ଦେଖୁଛୁ ବୋଲେ ଗୀତା କରିବେ ଆପଣମାନେ।
ସତେ ଭଲ ପାଏସି।
ଏ ଭଲ ପାଉଛେ ରେ।
ମହକି ଯିବାରେ ତୋର ମିଠା ପିରତି।
ନାଇଁ, ଶୁଣ ତ, ଇ ଭଲ ପାଇବାଟା ଏବେ ପାଉଛୁ କି ଆଗରୁ ପାଉଥିଲୁ?
ତୁଇ ମୋର ଜାନଉଲା କେନ ଭାବୁଛୁ? ତୁଇ ମୋର ଜୀବନ ସାଥୀରେ ମୁଡ଼କେ କାହିଁ ତୁଇ ହଲଉଛୁ? ହେଲେ ସେ ତୋର ବିନା କେନ୍ତା ରହେବୁ? ଆରେ ତୁମେ ମୋର ବିନା କେନ୍ତା ରହେବୁ? ଆରେ ତୁତୁରୁରୁ ତୁତୁରୁରୁ ତୁରୁରୁ, ତୁଇ ମୋ ଜାନରେ, ଲଭ୍ you, love you. ଆରେ ଯେତେ ଦିନ ବଞ୍ଚିଥିବି ନିଶ୍ଚୟ ଭଲ ପାଇବି। କାଁ କହିଲୁ ବା? ହଁ, ଚାରି ଯୁଗେ କେନ୍ କେନ୍ ଅଛନ୍? 500 ଟଙ୍କା ଦେ, ପୁରା କହିବି। 500 ଟଙ୍କା ଦିଅ, ପୁରା କହିବି। ଯଦି ଇନେ ଉଲେକି ଥୁଇ ଦିଅ। ଖାଲି 500 ଟଙ୍କା ଟିକେ ଉଲେଇ ଦିଅ ସାର୍। ଆମେ ଫେର ପ୍ରଶ୍ନଟେ କର୍ମା।